କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ତରାସ ଗ୍ରାମ ପଞ୍ଚାୟତର ଗୁଆଳି ଗାଁ ପ୍ରଗତି କ୍ଳବ୍ ଆନୁକୂଲ୍ୟରେ ଆଠଟି ଦଳକୁ ନେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଆଜି ହେଉଛି ଫାଇନାଲ ଖେଳ। ଫାଇନାଲ ଖେଳରେ ଅବତୀର୍ଣ୍ଣ ହୋଇଛନ୍ତି ଏମ୍ବିଡି କ୍ରିକେଟ କ୍ଲବ ବଡ଼ତଇଳା ବନାମ ଜେଡି କ୍ରିକେଟ କ୍ଲବ ପିମ୍ପୁଡ଼ି ମଧ୍ୟରେ ଚାଲିଛି ବ୍ୟାଟ୍ ଆଉ ବଲ୍ର ସଂଘର୍ଷପୂର୍ଣ୍ଣ ଏବଂ ଚିତ୍ତାକର୍ଷକ ଖେଳ। ପ୍ରଥମ ଟସ୍ ଜିତି ଏମ୍ବିଡି କ୍ରିକେଟ କ୍ଲବ ବଡ଼ତଇଳା ବ୍ୟାଟିଂ ନେଇ ନିର୍ଦ୍ଧାରିତ ଓଭରରେ ବିପକ୍ଷ ଦଳକୁ 8 ୱିକେଟରେ ହରାଇ 152 ରନ୍ ଟାର୍ଗେଟ ଦେଇଥିଲେ। ପରେ ଜେଡି କ୍ରିକେଟ କ୍ଲବ ପିମ୍ପୁଡ଼ି 152 ରନ୍ର ପିଛା କରି ମାତ୍ର 135 ରନ୍ର ସମସ୍ତ ୱିକେଟ ହରାଇ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଏମ୍ବିଡି କ୍ରିକେଟ କ୍ଲବ ବଡ଼ତଇଳା 17 ରନ୍ରେ ଜିତି ଚାମ୍ପିୟନ ହୋଇଥିଲେ। ଏହି ଫାଇନାଲ ବା ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ସମାଜସେବୀ ପରଶୁରାମ ଦାସ ଯୋଗଦେଇ ଖେଳକୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ଗ୍ରାମାଞ୍ଚଳର ଲୁକାୟିତ ଖେଳପ୍ରେମୀମାନଙ୍କର ବିକାଶ ନିମନ୍ତେ ପ୍ରତି ଗ୍ରାମରେ ଖେଳକୁ ପ୍ରାଧାନ୍ୟ ଦିଆଗଲା। ଖେଳ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଲୁକାୟିତ ପ୍ରତିଭାର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ପରଶୁରାମ ଦାସ, educationist. I am the director of Sai Shiksha Group of Institution, continuing at Cuttack town. ଆଜ୍ଞା, ମୁଁ ପ୍ରକୃତର କନିକା ମାଟି ହେଉଛି ମୋର ସବୁକିଛି। କଟକରେ 30 ବର୍ଷ ରହିଲେ ବି କନିକାର ବାସ୍ନା, ମାଟିର ବାସ୍ନା। ମୋ ବାପା ବି ଥିଲେ ସରପଞ୍ଚ ଜୟନଗର ପଞ୍ଚାୟତରେ, ଭାଇ ବି ଥିଲେ। ଆଉ ଯେତେବେଳେ ମୁଁ ଶୁଣିଲି ଆମ ଗାଁରୁ ମୋତେ ଡାକୁଛନ୍ତି ଗେଷ୍ଟ କରିକି, ତେଣୁ କଟକରୁ ଦୌଡ଼ିକି ମୁଁ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଆସିଥିଲି। ଏବଂ ଏମାନେ ଆମର ଫ୍ୟୁଚର୍, ଆମର ଦେଶର ଫ୍ୟୁଚର୍, ଆମ ସମାଜର ମଧ୍ୟ ଫ୍ୟୁଚର୍। ସେଥିପାଇଁ ଆସି ପିଲାଙ୍କ ସହିତ ଟିକେ ମିଶିବାକୁ ପଡ଼ିଲା। ଆଉ ନାଇଁ, ଚର୍ଚ୍ଚା ଚାଲିଛି ନୁହଁ, ଅଲରେଡ଼ି ଏଣ୍ଟରିଂ ଦେୟାର। ମୁଁ ଅଲରେଡ଼ି ସେଥିରେ ପଶି ସାରିଛି। କାରଣ ଆମେ ଯେଡ଼େ ବଡ଼ ଚାକିରି କଲେ, ଆଇଏଏସ୍, ଓଏଏସ୍, ଡକ୍ଟର, ଇଞ୍ଜିନିୟର ଯାହା ବି ହେଲେ, ଯଦି ପଲିଟିକାଲି କିଛି ନ କରିପାରିବା, ସମାଜର ଉନ୍ନତି ହେଇପାରୁନି। ସେଇଥିପାଇଁ ଶିକ୍ଷାବିତ୍ରୁ ମୁଁ ଗୋଟେ ରାଜନୀତିକି ପଶିବା ପାଇଁ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛି। ମୁଁ ଭାବୁଛି ଆପଣମାନଙ୍କର ଏବଂ ଆଳିକନିକାବାସୀଙ୍କର ସହଯୋଗ ଏବଂ ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ କିଛି ପରିବର୍ତ୍ତନ କରିପାରିବା ଏବଂ ନୂଆ ଅଧ୍ୟାୟ ସୃଷ୍ଟି କରିବା, ଯେଉଁଟାକି ରାଜନୀତିକି ସମସ୍ତେ ଘୃଣା କରୁଛନ୍ତି, ରାଜନୀତି ଖରାପ। ଆରେ, ଯଦି ଭଲ ଲୋକ ରାଜନୀତିକି ନ ପଶିବେ, ରାଜନୀତି ତ ଅଟୋମେଟିକ୍ ଖରାପ ହେଇଯିବ। ତେଣୁ ଆମେ ଯଦି ଖରାପ ଲୋକଙ୍କୁ ସବୁବେଳେ ରଖିବା, ରାଜନୀତି ଖରାପ ହେଇ ଚାଲିବ। ତେଣୁ ପଶିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କର ସହଯୋଗ ଏବଂ ଆଳିକନିକାବାସୀଙ୍କର ପୁଅ ହିସାବରୁ ମୋତେ ସମର୍ଥନ ମିଳିଲେ ମୁଁ ଯେତିକି ସମ୍ମାନ ଦେବା କଥା ଦେଇପାରିବି, ଆଉ କିଛି ବାଧା କରିପାରିବିନି, ଯେଉଁ ବାଧାକୁ ମୁଁ ପଛରେ ଲିଭେଇ ପାରିବି ନାହିଁ। ଯେତିକି ଆମ ଦ୍ୱାରା ସମ୍ଭବ ଆମେ ନିଶ୍ଚିତ କରିବା।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।